ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଶିଖିବା ଆମ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ପ୍ରଥମେ ଆମେ ଏଠାରେ ଚିଙ୍ଗୁଡ଼ି ନେଲୁ। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରିଦେଇଥିଲୁ। ତାପରେ ହଳଦୀ ଗୁଣ୍ଡ, ତାପରେ ନେଲୁ ଏଠାରେ ମରିଚ ଗୁଣ୍ଡ, ତାପରେ ଏଠାରେ ଆମେ ନେଲୁ ଅଳ୍ପ ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଅଳ୍ପ ସମୟ କିଛି ଆମେ ରଖିଦେଇଥିଲୁ, ଯେମିତିକି 15ରୁ 20 ମିନିଟ୍। ତାପରେ ଏଠାରେ କଢ଼େଇରେ ନେଲୁ ଆମେ ସୋରିଷ ତେଲ। ତାକୁ ଭଲ ଭାବରେ ଗରମ ହେଲା ପରେ ସେଥିରେ ସେଇ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଫ୍ରାଏ କରିଦେଇଥିଲୁ। ଏପଟ ସେପଟ କରିକି ଭଲ ଭାବରେ ତାକୁ ଫ୍ରାଏ କରିନେବେ। ସେ ଅଳ୍ପ ସମୟ ନେଇଥାଏ, କିନ୍ତୁ ଭଲ ଭାବରେ ତାକୁ ଫ୍ରାଏ କରିନେବେ ଠିକ୍ ଏଇଭଳି। ଠିକ୍ ଚିଙ୍ଗୁଡ଼ିଟି ଭଲ ଭାବରେ ଫ୍ରାଏ ହେଲା ପରେ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଚିଙ୍ଗୁଡ଼ି ଗୁଡ଼ିକୁ ଅଲଗା ଏକ ପାତ୍ରରେ କାଢ଼ି ନେଲୁ। ସେହି ତେଲରେ ନେଲୁ ଅଳ୍ପ ଚିନି। ଚିନି ଏଥିପାଇଁ ପକାଇଲୁ କି ତରକାରୀ ଭଲ ଗୋଟେ କଲର୍ ଆସିଯିବ। ତାପରେ ପକାଇଲୁ ଅଳ୍ପ ପିଆଜ। ଚିଙ୍ଗୁଡ଼ି ତରକାରୀ ଅଳ୍ପ ପିଆଜ ପକାଇଲୁ, କାରଣ ବୋଉ କୁହନ୍ତି ତରକାରୀଟା ମିଠା ଲାଗିବ। ତ ଏଟାକୁ ଭଲ ଭାବରେ ପିଆଜକୁ ଫ୍ରାଏ କରିଦେଲୁ। ଫ୍ରାଏ କଲା ପରେ ଆମେ ଏଠାରେ ନେଲୁ ମରିଚ ଗୁଣ୍ଡ। ତରକାରୀର ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ନେବେ। ତାପରେ ଏଠାରେ ଆମେ ନେଲୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ପକାଇଲୁ ମସଲା ଗୁଣ୍ଡ। ତାପରେ ଆମେ ଏଠାରେ ନେଲୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ କଷିବା ପାଇଁ ତାକୁ ଦେବା। ତ ସେଗୁଡ଼ିକ ଭଲ ଭାବରେ କଷି ହେଲା ପରେ ଆମେ ଏଠାରେ ନେଲୁ ଦୁଇଟି ଛୋଟ ଛୋଟ ଟମାଟୋ। ତାକୁ ଭଲ ଭାବରେ କଷି ନେଲୁ। କଷି ନେଲା ପରେ ଏଠାରେ ପକାଇଛୁ ଲୁଣ। ଟମାଟୋ ପକାଇଲା ପରେ ଲୁଣ ଦେଇଦେବେ, କାହିଁକିନା ସେଇଟା ଭଲ ଭାବରେ ମିଶିବା ପାଇଁ ସାହାଯ୍ୟ କରିବ। ଏଠାରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ। ଏଠାରେ ଦେଲୁ ଆମେ ପାଣି। ଅଳ୍ପ ପାଣି ନେବେ। ପାଣି ନେଲା ପରେ ଯେତେବେଳେ ପାଣିଟି ଭଲ ଭାବରେ ଫୁଟିଯିବ, ସେଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିଦେଲୁ। ଚିଙ୍ଗୁଡ଼ି ଆଡ଼୍ କରିବା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଅଳ୍ପ ସମୟ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ସମୟ ପରେ ତାକୁ ପୁଣି ଢାଙ୍କୁଣୀ କାଢ଼ି ଦେଖିବେ। ଦେଖନ୍ତୁ, ଏଠାରେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତାର ଗାର୍ନିସିଂ ପାଇଁ ଆମେ ଅଳ୍ପ ନେଇଗଲୁ ଏଠାରେ ଧନିଆ ପତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।